ନମସ୍କାର। ଆଜିର ଆଲୋଚନାକୁ ପିଲେ ତମ ସମସ୍ତଙ୍କୁ ସ୍ୱାଗତ। ଜୁନିୟର ଟିଚର୍ସ ମାନଙ୍କର ଆପଏଣ୍ଟମେଣ୍ଟ ପରେ ପରେ ମୋ ଦ୍ୱାରା କରାଯାଇଥିବା ଯୋଉ ଫାଷ୍ଟ ଭିଡିଓ ବା 11 tips from a senior colleague, ୟାକୁ ଢେର ସାରା ପ୍ୟାର ଆଉ ମୋହବ୍ବତ ବା ଲାଇକ୍ ତମ ମାନେ ଦେଇଛ, ଯାହାର ପାଖାପାଖି ବର୍ତ୍ତମାନ ସୁଦ୍ଧା 4600 ଭ୍ୟୁ ଯାଇଛି। ସେଥିପାଇଁ ମୁଁ ତମ ସମସ୍ତଙ୍କ ନିକଟରେ କୃତଜ୍ଞ ଏବଂ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ମଧ୍ୟ। ଆଗାମୀ ଦିନମାନଙ୍କରେ ମୋ ୟୁଟ୍ୟୁବ ଚ୍ୟାନେଲରେ ବହୁତ ଗୁଡେ ଭିଡିଓଜ ଡିପାର୍ଟମେଣ୍ଟାଲ ଜିନିଷକୁ ନେଇକରି ଆସିବ, ଯୋଉଥିରେ ତମେ ତମ ଜଏନିଂ ପୂର୍ବରୁ ଯୋଉ କ୍ୱାଲିଫିକେସନ ଗେନ୍ କରୁଛ, ତାକୁ କେମିତି କ୍ୟାରିୟରରେ ଯୋଡ଼ିବ। ଏବେ ଯୋଉମାନେ ଜଏନ୍ କରିସାରିଲା ପରେ କିଛି କ୍ୱାଲିଫିକେସନ ପାଇଁ ବ୍ୟସ୍ତ ଅଛନ୍ତି, କିଏ +2 କରିଛି, ସେ କହୁଛି ମୁଁ +3 କରିବି, +3 କରିଛି, କହୁଛି ମୁଁ ପିଜି କରିବି, ଏ ସବୁ ବାବଦରେ ଧୀରେ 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 ସବୁ ଯାକ ଜିନିଷ ମୁଁ ଚେଷ୍ଟା କରୁଛି ମୋ ଏକ୍ସପିରିଏନ୍ସ ତମମାନଙ୍କ ସହିତ ସେୟାର କରିବା ପାଇଁ। ତାପରେ ଗୌର କର, ଯଦି ତମକୁ ଠିକ ଲାଗୁଛି ତାହେଲେ ମାନ, ଠିକ ଅଛି। ଆଜିର ଆଲୋଚନା ହଉଛି ଏଠୁ ଡିସାଇଡ କର, ଶିକ୍ଷକ ହବ ନା ଶିକ୍ଷକ ନେତା ହବ। ତମେ ପିଲେ ଶିକ୍ଷକ ହୁଅ ବା ଶିକ୍ଷକ ନେତା ହୁଅ, ସେଥିରେ ମୋର କୌଣସି ଅସୁବିଧା ନାହିଁ ଆଉ ଅସୁବିଧା ରହିବା ଉଚିତ ବି ନୁହେଁ। ଇଟ୍ସ ମାନେ you are all free, okay. କିନ୍ତୁ ଶିକ୍ଷକ ହେଲେ ତମଠୁ କଣ ଏକ୍ସପେକ୍ଟ କରାଯାଏ, ଏ ଜିନିଷର ଏହସାସ ପାଖାପାଖି ତମେ ସମସ୍ତେ ତମମାନଙ୍କର ସମସ୍ତଙ୍କର ଥିବ। ଶିକ୍ଷକ ନେତା ହେଲେ କଣ କଣ କରିବାକୁ ପଡିବ, ସେ ବିଷୟରେ ଗୋଟିଏ ଆଜିର ଆଲୋଚନା। ପ୍ରଥମ କଥା, ମନରେ ପ୍ରଶ୍ନ ଆସୁଥିବ ଯେ ଆପଣ ଜଣେ ଶିକ୍ଷକ ନେତା ନ ହେଇକିରି ଆପଣ କେମିତି ଏକ୍ସପିରିଏନ୍ସ ସେୟାର କରିବାକୁ ବାଣ୍ଟିବାକୁ ଚାଲି ଆସିଲେ? ପିଲେ, ଜମା ସେ କଥା ନୁହଁ। ମୁଁ ଯୋଉ ଜିଲ୍ଲାରେ କାମ କରୁଛି, ସେଇ ଜିଲ୍ଲାର ଶିକ୍ଷା ସହାୟକ ସଂଘର ପ୍ରେସିଡେଣ୍ଟ କିଛି ଦିନ ପାଇଁ ଥିଲି। କିଛି ଦିନ ମାନେ ମାତ୍ର ପାଖାପାଖି ବର୍ଷ ପାଇଁ, ଗୋଟେ ବର୍ଷ ପାଇଁ ଥିଲି। ଗୋଟାଏ ବର୍ଷ ପାଇଁ ଶିକ୍ଷା ସହାୟକ ସଂଘର ପ୍ରେସିଡେଣ୍ଟ ଭାବରେ କାମ କରିସାରିଲା ପରେ ପୁରା ଆରାମରେ କହୁଛି, କୌଣସି ଲଜ୍ଜା ମୋର ଏଥିରେ କହିବାର ନାହିଁ ଯେ ମୁଁ ଯୋଉ ଜିଲ୍ଲାର ପ୍ରେସିଡେଣ୍ଟ ଭାବରେ କାମ କରୁଥିଲି, ସେ ଜିଲ୍ଲାର ଶିକ୍ଷା ସହାୟକ ସଂଘର ଇତିହାସରେ ଯେତେ ଜଣ ପ୍ରେସିଡେଣ୍ଟ ଆସିଛନ୍ତି, ତାଙ୍କ ମାନଙ୍କ ଭିତରେ ମୁଁ ଥିଲି ସବୁଠୁ ଅକର୍ମା ପ୍ରେସିଡେଣ୍ଟ। ଆଉ ଥରେ କହୁଛି, ସବୁଠୁ ଅଯୋଗ୍ୟ ଆଉ ସବୁଠୁ ଅକର୍ମା ପ୍ରେସିଡେଣ୍ଟ। ଏ କଥା କହିବା ପାଇଁ ମୋର କୌଣସି ଲାଜ ନାହିଁ। କିନ୍ତୁ ତା ପଛରେ ସୁନିଶ୍ଚିତ କହିବି ଯେ ମୋ ଭାଗ୍ୟ ଭଲ ଯେ ମୁଁ ମାତ୍ର 6 ମାସ 8 ମାସ ଭିତରେ ଜିନିଷଟାକୁ ଦେଖିଗଲି, ଜାଣିଗଲି ଯେ ନାଇଁ, ଏ ଜିନିଷ ଖରାପ କି ଭଲ ମୁଁ କହୁନି, ମୁଁ ସେ ଜିନିଷ ପାଇଁ ଯୋଗ୍ୟ ନୁହଁ, ମୁଁ ସେ ଚୌକି ପାଇଁ ଯୋଗ୍ୟ ନୁହଁ। ସେଇ ଏକ୍ସପିରିଏନ୍ସ ତମମାନଙ୍କ ସହିତ ସେୟାର କରିବି, କଣ ହଉଛି ତା ଭିତରେ ଜିନିଷ। ତେଣୁକରି ତମକୁ ଆଜିଠୁ ଡିସାଇଡ କରିବାକୁ ପଡିବ, ଆମେ ଶିକ୍ଷକ ହବୁ ନା ଶିକ୍ଷକ ନେତା ହବୁ। ଏଇଠୁ ଭିଡିଓକୁ ଷ୍ଟପ୍ କରି ସେଇ ସମସ୍ତ ଲୋକ ଚାଲିଯିବା ଉଚିତ, ଯୋଉମାନଙ୍କର କଥା କଥା କି ସୁଭାଷ ବୋଷ ଆଉ ମହାତ୍ମା ଗାନ୍ଧୀ ଟେବୁଲ ଉପରକୁ ପଳେଇ ଆସୁଛନ୍ତି, ଯୋଉମାନେ ଅଲରେଡି ଖ୍ୱାବ ଖୟାଲ ମେ ଦେଖିବା ଷ୍ଟାର୍ଟ କରିଦେଲେଣି ଯେ ଆମେ ହୁଇସିଲ ମାଇଲେ ଦୁନିଆ ଚେଞ୍ଜ ହେଇଯାଏ, ଯୋଉମାନଙ୍କର ପଲିଟିକ୍ସରେ କୌଣସି ବିଶେଷ ଇଣ୍ଟରେଷ୍ଟ ନାହିଁ ବା କୌଣସି ବିଶେଷ ତାଙ୍କର ଜ୍ଞାନ ବି ନାହିଁ, ଫିର ବି ତାଙ୍କୁ ଲାଗୁଛି ଯେ ନା, ଏମିତି ହେଇଗଲେ ସେମିତି ହେଇଯିବ। ଠିକ ଅଛି, ସେ ସମସ୍ତ ଲୋକମାନେ ଏଇଠାରୁ ଭିଡିଓ କ୍ୱିଟ୍ କରିକି ପଳେଇଯିବା ଉଚିତ। ଆଗାମୀ ସମୟରେ କଥା ଗୁରା କାଟିବ, ଟାଣ କଥା ଟିକେ ଶୁଣିବାକୁ ମିଳିବ। ସୋ ବେଟର ପାଗଳ ଉବାଚ କହି କିଏ ଗୋଟେ ପାଗଳା ସିନିୟର କଲିଗ ଗପୁଛି ଭାବିକିରି ଭିଡିଓ ଛାଡିକିରି ପଳେଇ ଯିବାକୁ ଅନୁରୋଧ। ଆରମ୍ଭ କରିବା ଆଲୋଚନା। ପଲିଟିକ୍ସକୁ ଯୋଉମାନେ ଭାବୁଛନ୍ତି ପଲିଟିକ୍ସ ହଉଛି ଗୋଟେ ଫ୍ରଣ୍ଟ ଫୁଟ ଆକ୍ଟିଭିଟି, ପିଲା, ଭୁଲ ସେଇଠି ହେଇଯାଉଛି। Politics is never a front foot activity. ପଲିଟିକ୍ସରେ ସବୁବେଳେ ତମକୁ ବାଲାନ୍ସ ମେଣ୍ଟେନ କରିବାକୁ ପଡିବ। ଆଜି ବି କର୍ଣ୍ଣାଟକରେ ବିଜେପି ଜିତିଛି ତା ଫ୍ରଣ୍ଟ ଫୁଟ ପାଇଁ ନୁହଁ, ତା ବ୍ୟାକ୍ ଫୁଟ ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଳିଆ ନେତା ବି ଡିଜିଟାଲ ରେଗୁଲେଟରୀ ବିଲ୍କୁ ୱିଡ୍ର କଲେ, ଫାର୍ମିଂ ବିଲ୍କୁ, ଫାର୍ମର ବିଲ୍କୁ, କୃଷି ବିଲ୍କୁ ୱିଡ୍ର କରାଗଲା। ସୋ ପଲିଟିକ୍ସ ଜମା ବି ଫ୍ରଣ୍ଟ ଫୁଟ ଆକ୍ଟିଭିଟି ନୁହଁ। ଯଦି ଆପଏଣ୍ଟମେଣ୍ଟ ପାଇଗଲା ପରେ ଲାଗୁଥିବ ପଲିଟିକ୍ସ କରିକିରି ବା ତମେ ମାନେ କଣ କି ଶିକ୍ଷକ ନେତା ହେଇକିରି ସବୁ କିଛି ବଦଳେଇ ଦେଇପାରିବ, ତାହେଲେ ପିଲେ, ମୁଁ ଭୁଲ କହିବିନି, କିଛି ତମ ପାଖରେ ଡାଟା ଇନସଫିସିଏନ୍ସି ଅଛି। ଠିକ ଅଛି। 2024ରେ ଜଏନ୍ କରୁଥିବା ସମସ୍ତ ଜୁନିୟର ଟିଚର ମାନଙ୍କୁ ମୁଁ ନିହାତି କଂଗ୍ରାଚୁଲେସନ କରିବି ଯେ ତାଙ୍କ ଭିତରୁ ନେତା ତିଆରି ହେଲେଣି। ଲାଷ୍ଟ ଭିଡିଓରେ ଜଣେ ଭାଇ ବା ଜଣେ ଭଉଣୀ କିଏ ମତେ ମେସେଜ କରିଥିଲେ ଯେ ଆମେ ଯଦି ଆମ ହକ୍ ପାଇଁ ନ ଲଢିବୁ, କିଏ ଲଢିବ? ସୋ ମତେ ଲାଗୁଛି ଯେ ତମମାନଙ୍କ ଭିତରେ ପିଲେ ଉଦୀୟମାନ ନେତା ତିଆରି ହେଲେଣି। ସୋ ସେ ସବୁଯାକ ନେତା ତିଆରି ହେବା କିଛି ଖରାପ ନୁହେଁ। କିଛି ଭିତିରି କଥା ପିଲେ ଶୁଣିଥାଅ। ତମେ ବହୁତ ସମୟରେ ଟିଭିରେ ଦେଖୁଥିବ, ନ୍ୟୁଜରେ ଦେଖୁଥିବ, ଏତେ ପିଲା ଷ୍ଟ୍ରାଇକ୍ କଲେ, ଏତେ ପିଲା ଏମିତି କଲେ, ସେମିତି କଲେ, ସେମିତି କଲେ ବୋଲିକିରି ବହୁତ ଜିନିଷ ଲାଗୁଥିବ। ସୋ ତମକୁ ହୁଏତ ଲାଗୁଥିବ ଯେ ନାଇଁ, ଆମେ ଯେମିତି ଛୁଆ ବେଳୁ ଶୁଣି ଶୁଣିକି ଆଣିଛେ କଣ, ନ କାନ୍ଦିଲେ ମା କ୍ଷୀର ବି ଦିଏନି, ସେଇ ଫର୍ମୁଲାରେ ପକେଇକିରି ଆମକୁ ଲାଗିଛି। ଆମକୁ ପୂର୍ବ ସୁରୀ ମାନେ କହିଛନ୍ତି, ଆମେ ଘରେ ଥିବା ଶିକ୍ଷକ ଯୋଉମାନେ କାମରେ ଆଗରୁ ଅଛନ୍ତି ଡିପାର୍ଟମେଣ୍ଟରେ, ସେମାନେ ବୋଧ ହୁଏ ଏ କଥା ଆମକୁ କିଛି କିଛି କହିଛନ୍ତି, କିଛି ପ୍ରଭାବିତ ହେଇକିରି ଆମେ କହୁଛେ ଯେ ନାଇଁ, ଆମେ ଷ୍ଟ୍ରାଇକ୍ ନ କଲେ ଏଠି କିଛି ହେଇପାରିବ ନାହିଁ। ଆଜି ପର୍ଯ୍ୟନ୍ତ ଯାହା ହେଇଛି ସବୁ ଯାକ ଷ୍ଟ୍ରାଇକ୍ କଲାରୁ ହିଁ ହେଇଛି।
ପିଲେ, ହାଲୁକା ତମ ଡାଟା ଇନସଫିସିଏନ୍ସି ଅଛି। ୟୁଟ୍ୟୁବ ଚ୍ୟାନେଲ ପୁରା ବହୁତ ଖୋଲିକିରି କହୁନି, ଇନଡାଇରେକ୍ଟଲି କହୁଛି, ବୁଝିବା ପିଲା ବୁଝିଯିବେ। ପିଲେ, ଏଠି ଡାହାଣୀ ହେଇ ଯିଏ ନାଗିବ, ଗୁଣିଆ ହେଇ ସେଇ ଝାଡ଼ିବ। ଭଲକିରି ମନେ ରଖ, ଏଠି ସେଇ ଲୋକ ହିଁ ଗୁଣିଆ ହେଇକିରି ଝାଡ଼ିବ। ଯେତେବେଳେ ପର୍ଯ୍ୟନ୍ତ ସେଇ ଲୋକ ଗୁଣିଆ ନ ହେଇଛି, ତମ ଦାବି ପୂରଣ ହବ ନାହିଁ, ତମର କୌଣସି ପ୍ରକାରର ଆବଶ୍ୟକ ମାନେ ଜିନିଷ ଆଗକୁ ଯାଇପାରିବ ନାହିଁ। ତେଣୁକରି ଏଠି ସେଇଆଡୁ ହିଁ କଲ୍ ଆସିବ ଯେ ତମେ ଏମିତି କର, ଆମେ ଏମିତି କରିବୁ। ହେଲା, ବୁଝିବା ପିଲା ବୁଝି ଯାଉଥିବେ। ୟୁଟ୍ୟୁବ ଚ୍ୟାନେଲରେ, ପବ୍ଲିକ ପ୍ଲାଟଫର୍ମରେ ଆଉ ଖୋଲିକିରି କହୁନାହିଁ। ଯଦି ଗୋଟେ ଏକ୍ସପିରିଏନ୍ସକୁ ଦେଖିବା, ମୋ ସ୍କୁଲରେ ଜଣେ ଭାଇ ଜଏନ୍ କରିଛନ୍ତି। ମୁଁ ଶୁଣୁଛି କଣ, ସିଏ ବି ଆମର ଟିକେ ହାଲକା ଫୁଲକା ଶିକ୍ଷକ ହବା ପୂର୍ବରୁ ନେତା ଥିଲେ। ତମମାନଙ୍କ ଭିତରେ ବହୁତ ପିଲା ଏମିତି ଥିବେ ଯୋଉମାନେ 5-6 ବର୍ଷ ହେଲାଣି ସିଟି କମ୍ପ୍ଲିଟ କରିକି ବାହାରିଥିବେ, କାହିଁକିନା ସିଟିକୁ ବେସ୍ କରିକିରି ପ୍ରାଇମେରୀ ସ୍କୁଲ ଟିଚର ଆପଏଣ୍ଟମେଣ୍ଟ ଆସୁନଥିଲା। ତମମାନଙ୍କ ଭିତରେ ବହୁତ ପିଲା ଏମିତି ଥିବେ ଯୋଉମାନେ ସେ ସମୟରେ ବେକାର ସିଟି ସଂଘ, ବେକାର ବିଏଡ ସଂଘ କରିକିରି ମଧ୍ୟ ଅର୍ଗାନାଇଜେସନ ଲେବୁଲରେ କରିକିରି ଆପଏଣ୍ଟମେଣ୍ଟକୁ ଆଗକୁ ନେଇକି ଯାଉଥିବେ। ସେ ସମସ୍ତ ପିଲାଙ୍କୁ ମୋର ଗୋଟେ ପ୍ରଶ୍ନ, ଛାତିରେ ହାତ ରଖି ପିଲେ କୁହ, ତମ ମାନଙ୍କର ଷ୍ଟ୍ରାଇକ୍ ପାଇଁ ଆପଏଣ୍ଟମେଣ୍ଟ ହେଇଗଲା? ଯଦି ହଁ, ତମମାନେ ଶିକ୍ଷକ ନେତା ହେବା ପାଇଁ ଉଚିତ କାର୍ଯ୍ୟକ୍ରମ କରୁଛ, ହେଇଯାଅ। କିନ୍ତୁ ମୁଁ ପୁଣି କହିବି ଯେ ଆମେ ପ୍ରେସର ଗ୍ରୁପ ଭଳିଆ କାମ କରିପାରିବା, ନିଶ୍ଚିତ କଥା। ପ୍ରେସର ଗ୍ରୁପ ଭଳିଆ ବହୁତ ଲୋକ କାମ କରୁଛନ୍ତି, କରିବା ଉଚିତ ବି। ଡେମୋକ୍ରାସିରେ ପ୍ରେସର ଗ୍ରୁପର ରୋଲ ବହୁତ ରହିଛି। କିନ୍ତୁ ଯୋଉ କିଛି ଲୋକଙ୍କୁ ଲାଗୁଛି ଯେ ଆମେ ଷ୍ଟ୍ରାଇକ୍ କରିଦେଲୁ ବୋଲିକିରି ହେଇଗଲା, ତାହେଲେ ବୋଧହୁଏ ସେମାନେ ତମକୁ ପିଲେ ଗୋଟିଏ ଜିନିଷ ଲୁଚଉଛନ୍ତି, ସେ ଡାହାଣିଆ ଗୁଣିଆ କଥା। ହେଲା, ଏଠି ଯିଏ ଡାହାଣୀ ହେଇ ନାଗିବ, ସେ ଗୁଣିଆ ନହେଲା ପର୍ଯ୍ୟନ୍ତ, ସେ ହିଁ ତମ କତିକି ଖବର ନଦେଲା ପର୍ଯ୍ୟନ୍ତ, ସେ ହିଁ ଡିସାଇଡ ନ କଲା ପର୍ଯ୍ୟନ୍ତ ଏଠି ହବ ନାହିଁ। ଓକେ, ଏତିକିରେ ଆଜିର ଭିଡିଓକୁ ଏଇଠି ରଖିଲି। ତମେ ଏ ବିଷୟରେ କଣ ଭାବୁଛ, ମତେ ଟିକେ କମେଣ୍ଟ କରିକି ଜଣେଇବ। ଖୁବ ଶୀଘ୍ର ଭେଟ ହବ ନେକ୍ସଟ ମଲ୍ଟିପୁଲ ଭିଡିଓସରେ। ରେଜଲ୍ୟୁସନ ଲେଖିବାଠୁ ଷ୍ଟାର୍ଟ କରିକି ସ୍କୁଲରେ କେମିତି ପବ୍ଲିକ ରିଲେସନ ରଖିବ, କେମିତି ନନ୍ ଟିଚିଂ ଷ୍ଟାଫ ସହିତ ସମର୍ଥନ ରଖିବା ସହିତ ତମ କ୍ୟାରିୟରକୁ ନେଇକି ମଧ୍ୟ ବହୁତ କିଛି ଜିନିଷ ନେଇକି ଆଗାମୀ ଦିନରେ ଆସିବି। ଯୋଉ ପିଲାମାନେ +2 +3ରେ ଅଛନ୍ତି, ସେମାନେ କେମିତି କ୍ୟାରିୟର କରିବେ। ଗୋଟେ ମତେ କିଏ ପଚାରିଥିଲେ ଯେ ଆମେ କେମିତି ବିଏଡ କରିପାରିବୁ, ଯୋଉ କଣ ଆମର ବାହାର ଡିଷ୍ଟାନ୍ସ ବିଏଡ ବୋଲିକିରି। ସେ ବାବଦରେ ବହୁତ ଝାମେଲା ହେଇକିରି ଅଛି। ଓକେ, ସେ ସବୁଯାକ ଭିଡିଓରେ ଧୀରେ ଧୀରେ ଟପିକାଲ ଭିଡିଓସ୍ ନେଇକି ତମମାନଙ୍କ ସହିତ ମୁଁ ଏକ୍ସପିରିଏନ୍ସକୁ ମୁଁ ସେୟାର କରିବି। ସେତେବେଳେ ପର୍ଯ୍ୟନ୍ତ ଖୁସି ରୁହ, ଜଏନିଂକୁ ଏନ୍ଜୟ କର, ବାପା ମାଙ୍କୁ ଟିକେ ବଢିଆ କରି ନେଇକିରି ଖୁସି କରାଅ, କୋଉଠି କୋଉଠି ମନ୍ଦିର ଫନ୍ଦିର ତୀର୍ଥ କରିବା କର, ବାପା ମାଙ୍କୁ ଟିକେ ଖୁସି ହେବାକୁ ଦିଅ ଯେ ଆମେ ଗୋଟେ ଯୋଗ୍ୟ ପିଲା ଜନ୍ମ କରିଥିଲୁ, ଯାହା ହଉ ଯିବା ପୂର୍ବରୁ ଦେଖି ଦେଇକିରି ଗଲୁ, ପୁଅ କି ଝିଅ ମୋର ସରକାରୀ ଚାକିରିଟେ କରିଛି। ଓକେ,